ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ଆପଣମାନଙ୍କ ସାଲଭେସନ୍ ନଲେଜକୁ ସ୍ୱାଗତ। ରବି ମେହେର ବୋଲି ଜଣେ ଧର୍ମଗୁରୁ ଥିଲେ, ଯିଏକି ଶିଷ୍ୟମାନଙ୍କୁ ଜ୍ଞାନ ବିତରଣ କରୁଥାନ୍ତି। ତାଙ୍କ ଗାଁରେ ଝାଡ଼ାବାନ୍ତି ଲାଗିଯାଇଛି। ଝାଡ଼ାବାନ୍ତି ଲାଗିଲା ସମୟରେ ନିଜର ଦୁଇ ସନ୍ତାନ ମରିଯାଇଛନ୍ତି। ତାଙ୍କର ଧର୍ମପତ୍ନୀ ରବି ମେହେରଙ୍କ ଠାରୁ ଶୁଣିଥିଲେ ଯେ ଏ ଜଗତ ଈଶ୍ୱରଙ୍କର ଦାନ, ଈଶ୍ୱର ହିଁ ଏ ଜଗତକୁ ସବୁକିଛି ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ଖାଇବା ପାଇଁ, ପିଇବା ପାଇଁ ଏବଂ ପ୍ରତ୍ୟେକ ଜିନିଷ ସବୁ ହିଁ କେବଳ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହୋଇଅଛି। ଈଶାବାସ୍ୟ ଇଦଂ ସର୍ବଂ ଜଗତ ବ୍ୟକ୍ତମୂର୍ତ୍ତିନା ମତ୍ତାନି ସର୍ବଭୂତାନି ନ ଚାହಂ ତେଷୁ ବ୍ୟତୀତ। ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ନାହିଁ ଏ ଜଗତରେ କିଛି ଉତ୍ପାଦନ କରିପାରିବ। ତେଣୁ ଆମେ ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଯାହା କିଛି ହିଁ କରୁ, ସମର୍ପିତ କରିଥାଉ। ତେଣୁ ରବି ମେହେର ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ସେହି ଶିକ୍ଷା ହିଁ ଦେଇଥିଲେ ଯେ ସବୁକିଛି ଭଗବାନଙ୍କର। ତେଣୁ ସେହି ଶିକ୍ଷା ପାଇଁ ତାଙ୍କର ସ୍ତ୍ରୀ ମଧ୍ୟ ତତ୍ତ୍ୱଜ୍ଞାନୀ ହୋଇଯାଇଥିଲେ। ଯେତେବେଳେ ସନ୍ତାନ ଦୁଇଟିର ମୃତ୍ୟୁ ହୋଇଯାଇଛି, ପତ୍ନୀ ଜଣକ ଦୁଃଖ ପ୍ରକାଶ କରିନାହାନ୍ତି ଏବଂ ପତିର ଆଗମନକୁ ପ୍ରତୀକ୍ଷା କରି ରହିଛନ୍ତି ଏବଂ ଯେତେବେଳେ ସ୍ୱାମୀ ଆସି ପହଞ୍ଚିଛନ୍ତି, ତାଙ୍କୁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। କହିଛନ୍ତି, ସ୍ୱାମୀ ଆସ, ଖାଦ୍ୟ ଗ୍ରହଣ କର। ରବି ମେହେର ଗୋଡ଼ ହାତ ଧୋଇ ଯେତେବେଳେ ଖାଇବା ପାଇଁ ବସିଛନ୍ତି, ସେତେବେଳେ ସେ ମନେ ପକାଇଲେ, ପିଲା ଦୁଇଟି କୁଆଡ଼େ ଗଲେ କି? ସ୍ତ୍ରୀ କହିଛି, ପିଲା ଦୁଇଟି ଏଇ ପାଖରେ କେଉଁଠି ଖେଳୁଥିବେ ବୋଧେ, ଆସିଯିବେ, ଆପଣ ଅନ୍ନ ଭୋଜନ କରନ୍ତୁ। ରବି ମେହେର ଆନନ୍ଦରେ ଭଗବାନଙ୍କୁ ସମର୍ପିତ ହୋଇଥିବା ଖାଦ୍ୟ ଖାଇ ଚାଲିଥାନ୍ତି। ଖାଇସାରିଲା ପରେ ସନ୍ଧ୍ୟା ଆଗତ ପ୍ରାୟ। ସ୍ତ୍ରୀକୁ ଡାକି କହିଲେ, କାହିଁ ଏତେବେଳ ପର୍ଯ୍ୟନ୍ତ ପିଲା ଦୁଇଟି କ'ଣ ଆସିଲେ ନାହିଁ? ମୁଁ ଯାଇ ଖୋଜି ଆସିବି କି? ସ୍ତ୍ରୀ କହିଲେ, ନା ନା, ଯିବାର କୌଣସି ଆବଶ୍ୟକତା ନାହିଁ। ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏ ଜଗତରେ ସବୁକିଛି ତ ଭଗବାନଙ୍କର। ତେଣୁ ଭଗବାନ ଯେଉଁ ପଦାର୍ଥ ଦେଇଛନ୍ତି, ତାକୁ ଯଦି ସେ ଫେରାଇ ନିଅନ୍ତି, ତାହେଲେ ଆମେ ମନ ଦୁଃଖ କରିବା କାହିଁକି? ରବି ମେହେର କହିଲେ, ହଁ ହଁ, ଠିକ୍ କଥା। ଯଦି ଭଗବାନଙ୍କର ଇଚ୍ଛା ଫେରାଇ ନେବା ପାଇଁ, ତାହେଲେ ସେଥିରେ ଆମେ ଦୁଃଖ କରିବାର କାରଣ କ'ଣ? ତେଣୁ ପତ୍ନୀ ଧୀରେ ଧୀରେ ତାକୁ ଡାକି ନେଇଗଲେ କୋଠରୀ ମଧ୍ୟ, ଚାଦର ଘୋଡ଼େଇ ହେଇ ଶୋଇଥିବା ପିଲାମାନଙ୍କ ନିକଟକୁ ଏବଂ ଖୋଲିଦେଲେ, ଦେଖନ୍ତୁ ସ୍ୱାମୀ, ଆମର ସେ ପିଲା ଦୁଇଟି ଭଗବାନଙ୍କର ହିଁ ଦାନ ତ ଥିଲା, ହେଲେ ଆତ୍ମା ତ ସ୍ୱୟଂ ଭଗବାନଙ୍କର ହିଁ ଥିଲା ନା। ତେଣୁ ଭଗବାନ ଯଦି ସେ ଆତ୍ମାକୁ ଫେରେଇ ନେଇଗଲେ, ତାହେଲେ ଆମେ ଦୁଃଖ କରିବା କାହିଁକି? ଆମେ କାନ୍ଦିବା କାହିଁକି? ଏତିକିରେ ରବି ମେହେରଙ୍କ ହୃଦୟ ବିଗଳିତ ହୋଇଗଲା। ସେ କହିଲେ, ଧନ୍ୟ ତୁମେ ନାରୀ, ତୁମକୁ ପାଇ ଆଜି ମୋ ଜୀବନ ପ୍ରକୃତରେ ସାର୍ଥକ ହୋଇଯାଇଛି। କାହିଁକି ନା ମୁଁ ଠାରୁ ତୁମେ ମଧ୍ୟ ବଳି ଯାଇଛ। କାହିଁକି ନା ମୋର ହୃଦୟ ତ ଏତେ କଠୋର ନୁହେଁ, କିନ୍ତୁ ତୁମେ ଦୁଇ ଦୁଇଟା ସନ୍ତାନର ଜନନୀ, ନିଜ ଗର୍ଭରୁ ଜନ୍ମ ଦେଇଛ, ତଥାପି ତୁମେ ଏତେ ପଥର ହେଲ କିପରି? ଭଗବାନଙ୍କର ଦାନ ନିଶ୍ଚୟ, ହେଲେ ଭଗବାନଙ୍କର ଦାନକୁ ତାଙ୍କ ସ୍ତ୍ରୀ ଯେଉଁପରି ଭାବରେ ହୃଦୟରେ ଲିପ୍ତ କରିଦେଲେ, ହୃଦୟରେ ବିଦ୍ଧ କରିଦେଲେ ରବି ମେହେରଙ୍କ କଥାକୁ, ଠିକ୍ ସେହିପରି ଆମ ଭିତରେ ତତ୍ତ୍ୱ ଜ୍ଞାନ ଉତ୍ପନ୍ନ ହେବା ଦରକାର। ଆମେ ଯେତେବେଳେ ଏ ସଂସାର, ଏ ଜଗତକୁ ଆପଣାର ବୋଲି ଭାବିଥାନ୍ତି, ସେତେବେଳେ ଆମକୁ ଦୁଃଖ ହିଁ ପ୍ରାପ୍ତ ହୋଇଥାଏ ଏବଂ ଯେତେବେଳେ ଆମେ ଏହାକୁ ଭଗବାନଙ୍କର ବୋଲି କହିଦିଅନ୍ତି, ଭଗବାନଙ୍କର ବୋଲି ଅନୁଭବ କରନ୍ତି, ସେତେବେଳେ ଦୁଃଖ ଲେଶ ମାତ୍ର ରହେ ନାହିଁ। ତତ୍ତ୍ୱଜ୍ଞାନ ଉତ୍ପନ୍ନ ହେଲେ ହିଁ ଏହାର ସମାଧାନ ହୋଇପାରେ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଅର୍ଥାତ୍ ତତ୍ତ୍ୱ ଜ୍ଞାନ ହିଁ ସର୍ବଜ୍ଞାନର ମୂଳ। ତତ୍ତ୍ୱ ଜ୍ଞାନ ହେଲେ ଏ ସଂସାରରୁ ମୁକ୍ତି ପାଇବା ପାଇଁ ଯୋଗ୍ୟ ହୋଇଯିବ। ତେଣୁ ଗୋଟେ ସାଧକ ବା ଶିଷ୍ୟ ପାଇଁ ଏହାଠାରୁ ଆଉ କ'ଣ ଶିକ୍ଷା ଥାଏ? ତେଣୁ ରବି ମେହେର ପତ୍ନୀଙ୍କୁ ଧନ୍ୟ ଧନ୍ୟ କରି ତାଙ୍କର ଭୂୟସୀ ପ୍ରଶଂସା କଲେ। ଜୟ ଜଗନ୍ନାଥ। ଆଜି ପାଇଁ ଗଳ୍ପଟି ଏତିକି ରହୁଛି। ଜୟ ଜଗନ୍ନାଥ।